ସୋମବାର ସକାଳରୁ ନେଇ ବୁଧବାର ବିଳମ୍ବିତ ରାତ୍ରି ଯାଏ ଗୋଟିଏ ଖବର ଭାରି ଚର୍ଚ୍ଚାରେ ଥିଲା ଯେ କେଉଁଆଡ଼େ ଚାଲିଗଲେ ବ୍ୟାଙ୍କ ମ୍ୟାନେଜର। ବ୍ରହ୍ମପୁରରେ ନିଜ ପରିବାର ସହ 2 ଦିନ ଛୁଟି କାଟି ସୋମବାର ଦିନ ଡ୍ୟୁଟିକୁ ଆସୁଥିବା ବେଳେ ବ୍ୟାଙ୍କ ନ ଆସି କେଉଁଆଡ଼େ ଚାଲି ଯାଇଥିଲେ ବଡ଼ମ୍ବା କାନାଡ଼ା ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ତପନ ସାହୁ। ସୋମବାର ବ୍ରହ୍ମପୁରରୁ ବଡ଼ମ୍ବା ବାହାରିଥିଲେ ମଧ୍ୟ ବ୍ୟାଙ୍କ ନ ଯାଇ କୁଆଡ଼େ ଉଭାନ ହୋଇଯାଇଥିଲେ ବ୍ରାଞ୍ଚ ମ୍ୟାନେଜର ତପନ। ତେବେ ଦୀର୍ଘ 2 ଦିନର କସରତ ପରେ ଶେଷରେ ଗତକାଲି ବିଳମ୍ବିତ ରାତ୍ରିରେ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜରଙ୍କର ମୋବାଇଲ ନମ୍ବରକୁ ଟ୍ରେସ୍ କରି ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗିରିସୋଲାରୁ ଠାବ କରିଥିଲା ପୋଲିସ। ସେଠାରୁ ତାଙ୍କୁ ବୈଦେଶ୍ୱର ଥାନାକୁ ଆଣି ପଚରାଉଚରା କରିଥିଲା ପୋଲିସ। ତେବେ ପୋଲିସର ମାରାଥନ ଜେରା ପରେ ଉଭାନ ପଛର କାରଣ କହିଛନ୍ତି ସେ। ମାନସିକ ଚାପ ଯୋଗୁଁ କାହାକୁ କିଛି ନ ଜଣାଇ ପଳାଇଥିଲେ ବଡ଼ମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ତପନ ସାହୁ।
କାନାଡ଼ା ବ୍ୟାଙ୍କ ବଡ଼ମ୍ବାର ଯିଏ ଅଛନ୍ତି ବ୍ରାଞ୍ଚ ମ୍ୟାନେଜର ତପନ କୁମାର ସାହୁ, ସେ ସୋମବାର ଦିନ ତାଙ୍କର ବ୍ରାଞ୍ଚକୁ ଆସିଲା ବେଳେ କଳାପଥର ଆଉ ବୈଦ୍ୟେଶ୍ୱର ମଝିରେ ସେ ନିଖୋଜ ହେଇଯାଇଥିବାର ଗୋଟେ ଅଭିଯୋଗ ହେଇଥିଲା। ପ୍ରଥମେ ବ୍ରାଞ୍ଚ ଆମର ସେଇ ବଡ଼ମ୍ବା ବ୍ରାଞ୍ଚର ତାଙ୍କର ଯିଏ ଅଥରିଟି ଅଛନ୍ତି, ତାଙ୍କଠୁ ରିପୋର୍ଟ ପାଇକରି ଆମେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ କରିକିରି ତାକୁ ଅନୁସନ୍ଧାନ କରୁଥିଲୁ। ପରବର୍ତ୍ତୀ ସମୟରେ ଯିଏ ତପନ କୁମାର ସାହୁ, ତାଙ୍କର ଧର୍ମପତ୍ନୀ ଯିଏ ଅଛନ୍ତି, ତାଙ୍କ ରିପୋର୍ଟ ଉପରେ ଆମର ଗୋଟେ କେସ୍ ମଧ୍ୟ ହେଇଛି ବୈଦ୍ୟେଶ୍ୱର ଥାନାରେ। ଅନୁସନ୍ଧାନ ବେଳେ ଗତକାଲି ଆମେ ତାଙ୍କୁ ବିଭିନ୍ନ ସୂତ୍ରରୁ ଖବର ପାଇକରି ଜଣାପଡ଼ିଲା, ତାଙ୍କର ଲୋକେସନକୁ ଆମେ ପାଇବାରେ ସମର୍ଥ ହେଲୁ ଏବଂ ଗତକାଲି ବିଳମ୍ବିତ ସନ୍ଧ୍ୟାରେ ଆମେ ତାଙ୍କୁ ଗଞ୍ଜାମ ଆଉ ଆନ୍ଧ୍ରର ଯେଉଁ ବର୍ଡ଼ର ଅଛି ଗିରିସୋଲା, ସେ ପାଖରୁ ଆମେ ତାଙ୍କୁ ଲୋକେଟ୍ କଲୁ। ତାଙ୍କୁ ଆମେ ବର୍ତ୍ତମାନ ନେଇକରି ପହଞ୍ଚିଛୁ ବାଙ୍କିରେ। ତାଙ୍କର ଷ୍ଟେଟମେଣ୍ଟ 161 ସିଆର୍ପିସିରେ ରେକର୍ଡ଼ ହେଇଯାଇଛି ଆଉ ତାଙ୍କର 164 ସିଆର୍ପିସିରେ ଆଜି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେବ ଏବଂ ଯାହା ଫର୍ମାଲିଟିଜ୍ ଅଛି କେସ୍ର, ସେଇଟା ସବୁ ସରିଲା ପରେ ତାଙ୍କୁ ଆମେ ତାଙ୍କର ପରିବାରକୁ ହସ୍ତାନ୍ତର କରିବୁ। ପଚରା ଉଚରା ଭିତରେ ଜଣାପଡ଼ିଲା ଯେ ସିଏ ଟିକେ ମାନସିକ ଚାପଗ୍ରସ୍ତ ଥିଲେ। ସିଏ କୌଣସି କାରଣରୁ, ସେଇଟା ସେ ଆମ ପାଖରେ ଖୋଲିକିରି କହିନାହାନ୍ତି, କୌଣସି କାରଣରୁ ସେ ମାନସିକ ଚାପଗ୍ରସ୍ତ ଥିଲେ ଏବଂ ସିଏ କଳାପଥରରୁ ଯେତେବେଳେ ଆସୁଥିଲେ, ବଡ଼ମ୍ବା ଯାଉଥିଲେ, ପଟନୀ ଛକ ବୋଲି ଗୋଟେ ଅଛି, ପଟନୀ ଛକ ପରେ ପରେ ସିଏ ସେଠୁ ବ୍ୟାକ୍ କରିଛନ୍ତି ପୁଣି ଅନ୍ୟ ରାସ୍ତାରେ। ତାପରେ ସେ ପଳେଇ ଯାଇଥିଲେ, ବାହାରକୁ ପଳେଇ ଯାଇଥିଲେ, ନିଜେ ପଳେଇ ଯାଇଥିଲେ। ଆମର ତଦନ୍ତରୁ ଏହା ସ୍ପଷ୍ଟ ହେଇଯାଇଛି ଯେ ସେ କୌଣସି ଅପରାଧର ଶିକାର ହେଇନଥିଲେ କିମ୍ବା ତାଙ୍କ ପ୍ରତି କୌଣସି ଅପରାଧୀୟ କାର୍ଯ୍ୟକଳାପ ହେଇନାହିଁ। ସିଏ ଯାଇଥିଲେ, ନିଜ ଇଚ୍ଛାରେ ହିଁ ସେ ଯାଇଥିଲେ, ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। କିନ୍ତୁ ସେ ଏତିକି ଆଡ଼ମିଟ୍ କରିଛନ୍ତି ଯେ ସେ ମାନସିକ ଚାପଗ୍ରସ୍ତ ଥିଲେ ଏବଂ ସ୍ୱଇଚ୍ଛାରେ ସେଇଠୁ ପଳେଇଥିଲେ।
ବ୍ୟାଙ୍କ ମ୍ୟାନେଜର ତପନ ସାହୁଙ୍କୁ ତ ଠାବ କଲା ପୋଲିସ, କିନ୍ତୁ ଏବେ ଆଉ ଏକ ଖବର ଆସିଛି ଯେ ଫାଇନାନ୍ସ କର୍ମଚାରୀ ଏଜେଣ୍ଟ ସ୍ୱାଗତ ସାମଲ ନିଖୋଜ ଅଛନ୍ତି। ରାସ୍ତା ଉପରେ ବିଲ ପାଖରେ ଛିଡ଼ା ହୋଇଛି ବାଇକ୍, ବିଲ ମଝିରେ ଚପଲ ବି ପଡ଼ିଛି, ତା ଆଗରେ ପଡ଼ିଛି ତାଙ୍କ ବ୍ୟାଗ୍, କିନ୍ତୁ ନାହାନ୍ତି ସ୍ୱାଗତ। କେଉଁଆଡ଼େ ଗଲେ, କ'ଣ ହେଲା ତାଙ୍କ ସହ? ତାଙ୍କ ସହ କିଛି ଅଘଟଣ ଘଟିଯାଇନି ତ? ସେ କୁଆଡ଼େ ଚାଲି ଯାଇଛନ୍ତି ନା ତାଙ୍କୁ ଅପହରଣ ହୋଇଛି? ଏମିତି ଅନେକ କିଛି କଥା ମନରେ ଆସୁଛି ପାରିପାର୍ଶ୍ୱିକ ସ୍ଥିତି ଦେଖି। କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ବାବର ବିଡିହି ମୁଖ୍ୟ ରାସ୍ତାରୁ ଘରୋଇ ଫାଇନାନ୍ସ କମ୍ପାନୀର ଜଣେ ଏଜେଣ୍ଟ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ତାଙ୍କ ନାଁ ସ୍ୱାଗତ ସାମଲ ଓ ଘର ମହାକାଳପଡ଼ା ଥାନା ରାଜଗଡ଼ ଗାଁରେ। ଅଭିଯୋଗ ହୋଇଛି, ଗତକାଲି କଲେକ୍ସନ ସାରି ସନ୍ଧ୍ୟା ସମୟରେ ସେ ଘରକୁ ଫେରୁଥିଲେ। ତା ପରଠାରୁ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ। ବହୁ ଖୋଜାଖୋଜି ପରେ ବି କିଛି ସନ୍ଧାନ ପାଇନାହାନ୍ତି ପରିବାର କି କମ୍ପାନୀ କର୍ତ୍ତୃପକ୍ଷ। ବାବର ବିଡିହି ରାସ୍ତାର ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ନିକଟରେ ସ୍ୱାଗତଙ୍କର ବାଇକ୍, ବ୍ୟାଗ୍, ଚପଲ ଓ ଟ୍ୟାବ୍ ପଡ଼ିଛି। କଲେକ୍ସନ ପାଇଁ ଯାଇଥିବା ସ୍ୱାଗତଙ୍କ ପାଖରେ ପ୍ରାୟ 2,65,000 ନଗଦ କ୍ୟାସ୍ ଥିଲା ବୋଲି ସୂଚନା ମିଳିଛି। ବ୍ୟାଗ୍ରେ ଟଙ୍କା ନଥିବା ବେଳେ ସ୍ୱାଗତଙ୍କର କୌଣସି ଖୋଜ ଖବର ମିଳୁନି। ନିଖୋଜ ନେଇ ଫାଇନାନ୍ସ କମ୍ପାନୀ କର୍ତ୍ତୃପକ୍ଷ ଥାନାରେ ଅଭିଯୋଗ କରିବା ପରେ ତନାଘନା ତଦନ୍ତ କରୁଛି ପୋଲିସ।